ପୁଣି ସାମ୍ନାକୁ ଆସିଲା ଆଉ ଏକ ଡିଜିଟାଲ ଆରେଷ୍ଟ ମାମଲା। ପଶ୍ଚିମବଙ୍ଗରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ପଶ୍ଚିମବଙ୍ଗ ହାଓଡ଼ାର ରୋହିତ କୁମାର ଜୟସ୍ୱାଲ। ନିଜକୁ ସିବିଆଇ ଓ ଦିଲ୍ଲୀ ପୋଲିସ ଅଧିକାରୀ ପରିଚୟ ଦେଇ ପାରାଦୀପର ଜଣେ ବ୍ୟକ୍ତିଙ୍କଠାରୁ 23.62 ଲକ୍ଷ ଟଙ୍କାର ଠକେଇ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି କୁଜଙ୍ଗ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତଙ୍କ mobile phone, SIM card, Aadhaar card ଜବତ ହୋଇଛି। ତା ସହିତ ବ୍ୟାଙ୍କ ଖାତା ଆଦି ଫ୍ରିଜ୍ କରିଛି ତଦନ୍ତକାରୀ ଟିମ୍। ଗତବର୍ଷ ମେରେ ହୋଇଥିଲା ଅଭିଯୋଗ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାର ତଦନ୍ତ କରିଥିଲା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।